Hello everyone, welcome to Priyanshi Study Circle. ମୁଁ ଆଜି ଏହି ଭିଡ଼ିଓରେ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ବିଷୟରେ କିଛି ଇମ୍ପୋର୍ଟାଣ୍ଟ MCQ question ନେଇ ଆସିଛି, ଯାହାକି ଆପଣମାନଙ୍କୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ସହାୟକ ହେବ। ଚାଲନ୍ତୁ ତାହାକୁ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, କେଉଁଠାରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣାକୁ ଅନୁମୋଦନ କରାଯାଇଥିଲା? ଅପସନ୍ କ ନାଗପୁର, ଅପସନ୍ ଖ ଗୋରଖପୁର, ଅପସନ୍ ଗ ବର୍ଦୋଳି, ଅପସନ୍ ଘ ଆହ୍ଲାବାଦ। କେଉଁଠାରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା କରାଯାଇଥିଲା ନା ବର୍ଦୋଳି। କେଉଁ ଅନୁଷ୍ଠାନ ସ୍ୱରାଜ୍ୟ ସମାଚାର ପ୍ରକାଶ କରୁଥିଲା? ଅପସନ୍ କ ସ୍ୱରାଜ ସେବକ ସଂଘ, ଅପସନ୍ ଖ ଅଳକା ଆଶ୍ରମ, ଅପସନ୍ ଗ ସ୍ୱରାଜ ଆଶ୍ରମ, ଅପସନ୍ ଘ ସ୍ୱରାଜ ମନ୍ଦିର। କେଉଁ ଆଶ୍ରମ ସ୍ୱରାଜ ସମାଚାର ପ୍ରକାଶ କରୁଥିଲା ନା ସ୍ୱରାଜ ମନ୍ଦିର। ପ୍ରଶ୍ନ ନମ୍ବର 3, କାହା ଉଦ୍ୟମରେ 1921 ମସିହା ମାର୍ଚ୍ଚ ମାସରେ ଓଡ଼ିଶାରେ ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଅପସନ୍ କ ଗୋପବନ୍ଧୁ ଦାସ, ଅପସନ୍ ଖ ମଧୁସୂଦନ ଦାସ, ଅପସନ୍ ଗ ନୀଳକଣ୍ଠ ଦାସ, ଅପସନ୍ ଘ ଭାଗୀରଥି ମହାପାତ୍ର। କାହା ନେତୃତ୍ୱରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା ନା ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 4, ଖିଲାଫତ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ନିମ୍ନୋକ୍ତ କିଏ ଖିଲାଫତ କମିଟିର ସଦସ୍ୟ ଥିଲେ? ଅପସନ୍ କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ଖ ମୌଲାନା ଆବୁଲ କାଲାମ ଆଜାଦ, ଅପସନ୍ ଗ ମହମ୍ମଦ ହନିଫ, ଅପସନ୍ ଘ ଇନ୍ଦୁଲାଲ ଯାଜ୍ଞିକ। କିଏ ଖିଲାଫତ କମିଟିର ସଦସ୍ୟ ଥିଲେ ନା ମୌଲାନା ଆବୁଲ କାଲାମ ଆଜାଦ। ପ୍ରଶ୍ନ ନମ୍ବର 5, ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଅପସନ୍ କ 1918 ନଭେମ୍ବର, ଅପସନ୍ ଖ 1919 ନଭେମ୍ବର, ଅପସନ୍ ଗ 1920 ନଭେମ୍ବର, ଅପସନ୍ ଘ 1921 ଅକ୍ଟୋବର। କେବେ ଗାନ୍ଧିଜୀ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ ନା 1919 ନଭେମ୍ବର ମାସରେ। ପ୍ରଶ୍ନ ନମ୍ବର 6, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? କ ବିଦେଶୀ ଭାଷା ବର୍ଜନ, ଅପସନ୍ ଖ ଶିକ୍ଷାନୁଷ୍ଠାନ ବର୍ଜନ, ଅପସନ୍ ଗ ନିର୍ବାଚନ ବର୍ଜନ, ଅପସନ୍ ଘ ଅସ୍ପୃଶ୍ୟତା ବର୍ଜନ। କେଉଁଟି ସମ୍ପୃକ୍ତ ନୁହେଁ ଅସହଯୋଗ ଆନ୍ଦୋଳନ ସହିତ ନା ବିଦେଶୀ ଭାଷା ବର୍ଜନ। ବିଦେଶୀ ଭାଷା ବର୍ଜନଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ। ପ୍ରଶ୍ନ ନମ୍ବର 7, କେଉଁ ଚୁକ୍ତି ଦ୍ୱାରା ତୁର୍କୀର ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଯାଇଥିଲା? ନା ଅପସନ୍ କ ପ୍ୟାରିସ୍ ଚୁକ୍ତି, ଅପସନ୍ ଖ ମ୍ୟୁନିକ୍ ଚୁକ୍ତି, ଅପସନ୍ ଗ ସେଭର୍ସ ଚୁକ୍ତି, ଅପସନ୍ ଘ ତାସ୍କେଣ୍ଟ ଚୁକ୍ତି। କେଉଁ ଚୁକ୍ତି ଦ୍ୱାରା ତୁର୍କୀର ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଯାଇଥିଲା ନା ସେଭର୍ସ ଚୁକ୍ତି ଦ୍ୱାରା। ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଅପସନ୍ କ 1919 ଅକ୍ଟୋବର 14, ଅପସନ୍ ଖ 1919 ଡିସେମ୍ବର 23, ଅପସନ୍ ଗ 1920 ଜୁନ୍ 9, ଅପସନ୍ ଘ 1920 ଅଗଷ୍ଟ 1। କେବେ ହଣ୍ଟର କମିଟି ଗଠିତ ହୋଇଥିଲା ନା 1919 ଅକ୍ଟୋବର 14 ତାରିଖରେ। ପ୍ରଶ୍ନ ନମ୍ବର 9, କେଉଁ ଆଇନ ଅନୁସାରେ ଭାରତରେ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା? ଅପସନ୍ କ ରାଓଲାତ ଆଇନ, ଅପସନ୍ ଖ 1919 ଭାରତ ଶାସନ ଆଇନ, ଅପସନ୍ ଗ ଲର୍ଡ଼ ଇରୱିନ୍ ଆଇନ, ଅପସନ୍ ଘ ରାମସେ ମ୍ୟାକଡୋନାଲ୍ଡ ଆଇନ। କେଉଁ ଆଇନ ଅନୁସାରେ ଭାରତରେ ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା? 1919 ଭାରତ ଶାସନ ଆଇନ। ପ୍ରଶ୍ନ ନମ୍ବର 10, ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ବ୍ୟକ୍ତି ଆଇନ ବ୍ୟବସାୟ ଛାଡ଼ି ଦେଇଥିଲେ? ଅପସନ୍ କ ଚିତ୍ତରଞ୍ଜନ ଦାସ, ଅପସନ୍ ଖ ଜବାହରଲାଲ ନେହେରୁ, ଅପସନ୍ ଗ ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ଘ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କେଉଁ ବ୍ୟକ୍ତି ଆଇନ ବ୍ୟବସାୟ ଛାଡ଼ି ଦେଇଥିଲେ ଅସହଯୋଗ ଆନ୍ଦୋଳନ ସମୟରେ ନା ଚିତ୍ତରଞ୍ଜନ ଦାସ। ପ୍ରଶ୍ନ ନମ୍ବର 11, ତିଳକ ସ୍ୱରାଜ ପାଣ୍ଠି କେଉଁ ବ୍ୟକ୍ତିଙ୍କ ସ୍ମୃତିରେ ଗଠିତ ହୋଇଥିଲା? ଅପସନ୍ କ ଗୋପାଳକୃଷ୍ଣ ଗୋଖାଲ, ଅପସନ୍ ଖ ଗାନ୍ଧିଜୀ, ଅପସନ୍ ଗ ବାଲ ଗଙ୍ଗାଧର ତିଲକ, ଅପସନ୍ ଘ ବିପିନ ଚନ୍ଦ୍ର ପାଲ। କେଉଁ ବ୍ୟକ୍ତିଙ୍କ ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା ନା ବାଲ ଗଙ୍ଗାଧର ତିଲକ। ପ୍ରଶ୍ନ ନମ୍ବର 12, ନିମ୍ନଲିଖିତ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇନଥିଲା? ଅପସନ୍ କ କଟକ, ଅପସନ୍ ଖ ପୁରୀ, ଅପସନ୍ ଗ ତିର୍ତ୍ତୋଲ, ଅପସନ୍ ଘ ବାଲେଶ୍ୱର।
କେଉଁଠି କେଉଁଠି ନ୍ୟାୟାଳୟ ପ୍ରତିଷ୍ଠା ହେଇଥିଲା? ପୁରୀରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହେଇଥିଲା, ତିର୍ତ୍ତୋଲରେ ମଧ୍ୟ ହେଇଥିଲା, ବାଲେଶ୍ୱରରେ ମଧ୍ୟ ହେଇଥିଲା। ତେଣୁ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇନଥିଲା? ଉତ୍ତର ହେଲା କଟକ। ପ୍ରଶ୍ନ ନମ୍ବର 13, 1920 ନାଗପୁର କଂଗ୍ରେସ ଅଧିବେଶନରେ ଓଡ଼ିଶାରୁ କେତେଜଣ ପ୍ରତିନିଧି ଯୋଗ ଦେଇଥିଲେ? ଅପସନ୍ କ 30, ଅପସନ୍ ଖ 35, ଅପସନ୍ ଗ 31, ଅପସନ୍ ଘ 32। କେତେଜଣ ଓଡ଼ିଶାର ପ୍ରତିନିଧି ଯୋଗ ଦେଇଥିଲେ ନାଗପୁର କଂଗ୍ରେସ ଅଧିବେଶନରେ? କେତେଜଣ? 35 ଜଣ। ପ୍ରଶ୍ନ ନମ୍ବର 14, ଓଡ଼ିଆ ଶ୍ରମିକମାନେ କେଉଁଠାରେ ବିଦେଶୀ ଲୁଗା ପେଟି ବୋହିବାକୁ ମନା କରିଦେଇଥିଲେ? ଅପସନ୍ କ କଟକ, ଅପସନ୍ ଖ ମୁମ୍ବାଇ, ଅପସନ୍ ଗ ପୁରୀ, ଅପସନ୍ ଘ କଲିକତା। କେଉଁଠାରେ ଓଡ଼ିଆ ଶ୍ରମିକମାନେ ବିଦେଶୀ ଲୁଗା ପେଟି ବୋହିବାକୁ ମନା କରିଥିଲେ? କେଉଁଠାରେ? କଲିକତା। ପ୍ରଶ୍ନ ନମ୍ବର 15, ଅସହଯୋଗ ଆନ୍ଦୋଳନ ଘୋଷଣା ଦିନ କେଉଁ ନେତାଙ୍କର ଦେହାନ୍ତ ହୋଇଥିଲା? ଅପସନ୍ ଖ ଲାଲା ଲାଜପତ ରାୟ, ଅପସନ୍ ଖ ବାଲ ଗଙ୍ଗାଧର ତିଲକ, ଅପସନ୍ ଗ ବିପିନ ଚନ୍ଦ୍ର ପାଲ, ଅପସନ୍ ଘ ଗୋପାଳ କୃଷ୍ଣ ଗୋଖାଲ। ଅସହଯୋଗ ଆନ୍ଦୋଳନ ଘୋଷଣା ଦିନ କେଉଁ ନେତାଙ୍କର ଦେହାନ୍ତ ହୋଇଥିଲା? ନା ବାଲ ଗଙ୍ଗାଧର ତିଲକ। 1992 ମସିହାରେ ମୌଲାନା ଆବୁଲ କାଲାମ ଆଜାଦଙ୍କୁ କେଉଁ ପୁରସ୍କାରରେ ସମ୍ମାନିତ କରାଯାଇଥିଲା? ଅପସନ୍ କ ଉତ୍କଳ ରତ୍ନ, ଅପସନ୍ ଖ ପରମବୀର ଚକ୍ର, ଅପସନ୍ ଗ ଶାନ୍ତି ଚକ୍ର, ଅପସନ୍ ଘ ଭାରତ ରତ୍ନ। କେଉଁ ଉପାଧି ପ୍ରଦାନ କରାଯାଇଥିଲା ମୌଲାନା ଆବୁଲ କାଲାମ ଆଜାଦଙ୍କୁ? ନା ଭାରତ ରତ୍ନ। ପ୍ରଶ୍ନ ନମ୍ବର 17, କେଉଁ ଘଟଣା ପାଇଁ ହଣ୍ଟର କମିଟି ଗଠନ କରାଯାଇଥିଲା? ଅପସନ୍ କ ଇରମ ଗୁଳିକାଣ୍ଡ, ଅପସନ୍ ଖ ବ୍ଲାକ୍ ବୋନସ୍, ଅପସନ୍ ଗ ରାଉଲାତ ଆଇନ ପ୍ରଣୟନ, ଅପସନ୍ ଘ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କେଉଁ ଘଟଣା ପାଇଁ ହଣ୍ଟର କମିଟି ଗଠନ କରାଯାଇଥିଲା? ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। କେଉଁ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲା? ଅପସନ୍ କ ଉତ୍କଳ ଦୀପିକା, ଅପସନ୍ ଖ ପ୍ରଜାତନ୍ତ୍ର, ଅପସନ୍ ଗ ୟଙ୍ଗ ଇଣ୍ଡିଆ, ଅପସନ୍ ଘ ସମାଜ। କେଉଁ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ ହୋଇଥିଲା? ନା ସମାଜ। ପ୍ରଶ୍ନ ନମ୍ବର 19, କେଉଁ ବ୍ୟକ୍ତିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲାର ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ? ଅପସନ୍ କ ପଣ୍ଡିତ ନୀଳକଣ୍ଠ ଦାସ, ଅପସନ୍ ଖ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର, ଅପସନ୍ ଗ ପଣ୍ଡିତ ଲିଙ୍ଗରାଜ ମିଶ୍ର, ଅପସନ୍ ଘ ଆଚାର୍ଯ୍ୟ ହରିହର ଦାସ। କେଉଁ ବ୍ୟକ୍ତିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ପ୍ରଶ୍ନ ନମ୍ବର 20, ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି କେଉଁ ପ୍ରେସ୍ 25 ଟଙ୍କା ଜରିମାନା ଦେଇଥିଲା? ଅପସନ୍ କ କଟକ ପ୍ରିଣ୍ଟିଂ ପ୍ରେସ୍, ଅପସନ୍ ଖ ସତ୍ୟବାଦୀ ପ୍ରେସ୍, ଅପସନ୍ ଗ ସମ୍ବଲପୁରର ମିଶ୍ର ପ୍ରେସ୍, ଅପସନ୍ ଘ ପ୍ରଜାତନ୍ତ୍ର ପ୍ରେସ୍। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବା କେଉଁ ପ୍ରେସ୍କୁ 25 ଟଙ୍କା ଜରିମାନା ପଡ଼ିଥିଲା? ନା ସମ୍ବଲପୁରର ମିଶ୍ର ପ୍ରେସ୍। ପ୍ରଶ୍ନ ନମ୍ବର 21, ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରି କେଉଁ ଜେଲକୁ ପଠାଯାଇଥିଲା? ଅପସନ୍ କ ତିହାର, ଅପସନ୍ ଖ ହଜାରିବାଗ, ଅପସନ୍ ଗ ଚୌଦ୍ୱାର, ଅପସନ୍ ଘ ବ୍ରହ୍ମପୁର। କେଉଁ ଜେଲକୁ ପଠାଯାଇଥିଲା ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ? ନା ହଜାରିବାଗ ଜେଲ। କେଉଁ ଦୁଇଟି ପତ୍ରିକା ମାଧ୍ୟମରେ କନିକା ରାଜାଙ୍କର ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ଅପସନ୍ କ ସମାଜ ଓ ସ୍ୱରାଜ୍ୟ ସମାଚାର, ଅପସନ୍ ଖ ସମାଜ ଓ ଉତ୍କଳ ଦୀପିକା, ଅପସନ୍ ଗ ଉତ୍କଳ ଦୀପିକା ଓ ପ୍ରଜାତନ୍ତ୍ର, ଅପସନ୍ ଘ ସମାଜ ଓ ପ୍ରଜାତନ୍ତ୍ର। କେଉଁ ଦୁଇଟି ପତ୍ରିକା ମାଧ୍ୟମରେ କନିକା ରାଜାଙ୍କ ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? କେଉଁଟି? ନା ସମାଜ ଏବଂ ଉତ୍କଳ ଦୀପିକା। ପ୍ରଶ୍ନ ନମ୍ବର 23, ବ୍ରିଟିଶ ଜନସାଧାରଣ ଜେନେରାଲ ଡାୟରଙ୍କ ପାଇଁ କେତେ ହଜାର ପାଉଣ୍ଡ ପରିମାଣର ଅର୍ଥ ସଂଗ୍ରହ କରିଥିଲେ? ଅପସନ୍ କ 10, ଅପସନ୍ ଖ 20, ଅପସନ୍ ଗ 25, ଅପସନ୍ ଘ 30। କେତେ ହଜାର ପାଉଣ୍ଡରୁ ଅର୍ଥ ସଂଗ୍ରହ କରିଥିଲେ ଜେନେରାଲ ଡାୟରଙ୍କ ପାଇଁ? ନା 30।
ପ୍ରଶ୍ନ ନମ୍ବର 24, ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ କେଉଁ ମସିହାରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା? ନା ଅପସନ୍ କ 1920, ଅପସନ୍ ଖ 1921, ଅପସନ୍ ଗ 1922, ଅପସନ୍ ଘ 1923। କେବେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା? କେବେ? 1922। ପ୍ରଶ୍ନ ନମ୍ବର 25, ଚୌରି ଚୌରା ଥାନା ପୋଡ଼ି ଘଟଣାରେ କେତେଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ? ଅପସନ୍ କ 10, ଅପସନ୍ ଖ 20, ଅପସନ୍ ଗ 22, ଅପସନ୍ ଘ 32। କେତେଜଣ ଚୌରି ଚୌରା ଘଟଣାରେ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? ନା 22 ଜଣ। ପ୍ରଶ୍ନ ନମ୍ବର 26, ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଅପସନ୍ କ କଟକ, ଅପସନ୍ ଖ ବାଲେଶ୍ୱର, ଅପସନ୍ ଗ ପୁରୀ, ଅପସନ୍ ଘ ଭଦ୍ରକ। ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବାଲେଶ୍ୱର। ପ୍ରଶ୍ନ ନମ୍ବର 27, 1921 ଅଗଷ୍ଟ 3 ତାରିଖରେ କେଉଁଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? ଅପସନ୍ କ କଟକ, ଅପସନ୍ ଖ ପୁରୀ, ଅପସନ୍ ଗ ବାଲେଶ୍ୱର, ଅପସନ୍ ଘ ବ୍ରହ୍ମପୁର। କେଉଁଠାରେ 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? କେଉଁଠାରେ? ନା ପୁରୀଠାରେ। ପ୍ରଶ୍ନ ନମ୍ବର 28, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ରଚୟିତା କିଏ? ଅପସନ୍ କ ମହମ୍ମଦ ଅଲି, ଅପସନ୍ ଖ ମହାତ୍ମା ଗାନ୍ଧୀ, ଅପସନ୍ ଗ ଗୋପବନ୍ଧୁ ଦାସ, ଅପସନ୍ ଘ ମୌଲାନା ଆବୁଲ କାଲାମ ଆଜାଦ। କିଏ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକର ରଚୟିତା ଥିଲେ? କିଏ? ନା ମୌଲାନା ଆବୁଲ କାଲାମ ଆଜାଦ। ପ୍ରଶ୍ନ ନମ୍ବର 29, କଟକଠାରେ ମହାତ୍ମା ଗାନ୍ଧୀ କେବେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ଅପସନ୍ କ 1920 ମାର୍ଚ୍ଚ 23, ଅପସନ୍ ଖ 1921 ମାର୍ଚ୍ଚ 23, ଅପସନ୍ ଗ 1921 ଜାନୁଆରୀ 24, ଅପସନ୍ ଘ 1920 ମାର୍ଚ୍ଚ 23। କେବେ କଟକଠାରେ ମହାତ୍ମା ଗାନ୍ଧୀ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? 1921 ମାର୍ଚ୍ଚ 23। ପ୍ରଶ୍ନ ନମ୍ବର 30, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? ଅପସନ୍ କ ବାଲେଶ୍ୱର, ଅପସନ୍ ଖ ପୁରୀ, ଅପସନ୍ ଗ କଟକ, ଅପସନ୍ ଘ ଜଗତସିଂହପୁର। କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? କେଉଁଠାରେ?